ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଜିତୁ ଲାଇଫଷ୍ଟାଇଲ୍ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ବର୍ଷା ହେଇଗଲାଣି ସକାଳୁ ସକାଳୁ, ବହୁତ ଜୋରସେ ବର୍ଷା ହେଉଛି। ଆଉ ଟିକେ ଦେଖନ୍ତୁ କେଡ଼େ ଜୋର ବର୍ଷା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି ଆଉ କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ। ସବୁଆଡ଼େ ପୁରା କଳା ଅନ୍ଧାର, ମାନେ ଦେଖିଲେ ବି ଆପଣଙ୍କୁ ଭୟ ଲାଗିବ। ମାନେ ଇଏ ଯେଉଁ ବର୍ଷା ହେଇଛି, ଇଏ ତ ଛାଡ଼ିବାର ନାଁ ଧରୁନି, ନା ଧରୁନି କ'ଣ, ଧରିବ ବି ନାହିଁ, କାହିଁକିନା ଇଏ ଲଘୁଚାପ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ବର୍ଷା ଉଠେଇକି ଆସିଲାଣି। ସକାଳୁ ଝିପଝିପି ହେଉଥିଲା, ଏବେ ଟିକେ ଜୋରସୋର ହେଉଛି। ତା ସହିତ ଘଡ଼ଘଡ଼ି ବି ମାରୁଛି। ଆଉ ମୁଁ ଦେଖନ୍ତୁ ଗୋଟେ ଖଣ୍ଡିଆ ଛତା ଧରିକି ଆଇଛି ସୁଟିଂ କରିବା ପାଇଁ। ଦେଖନ୍ତୁ, ଏଇ ସାଇଡ଼୍ରେ ବର୍ଷା କେଡ଼େ ଜୋର ଉଠେଇଛି। ଏଇଟା ଫ୍ରେଣ୍ଡସ୍ ହେଉଛି ଆମ ଏଇଟା ପରିବା କିଆରି। ଦେଖନ୍ତୁ, ସେପଟ ସାଇଡ଼୍ ହେଉଛି ଛୁଇଁ, ଆଉ ତା ସାଇଡ଼୍ରେ ଖଡ଼ା, ଏଇଟା ହେଉଛି ପୋଇ। ତାପରେ ଏଠି ଲାଗିଛି ଆମର ଭେଣ୍ଡି। ସବୁ ପରିବାର ରେଟ୍ ଟିକେ ବଢ଼ିଯାଇଛି। ସବୁଠୁ ହାଇ ଚାର୍ଜ ରେଟ୍ ହେଉଛି ଆମର ଟମାଟୋ, ଯାହାକି କିଲୋ ରହୁଛି ତା'ର 180 ଟଙ୍କା। ଯେହେତୁ ଆମର ଜଗତସିଂହପୁର ଅଛି 180 ଟଙ୍କା, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ରେଟ୍ ଥିବ ସେଇଟା ଆପଣମାନେ ହିଁ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ଜୋର ବର୍ଷା ହେଇଗଲାଣି। ତ ଚାଲନ୍ତୁ ଯିବା ଟିକେ ବୁଲି ଆସିବା, ସବୁ ଗାଁ ଆଡ଼େ ଟିକେ ବୁଲି ଆସିବା। ମୁଁ ବର୍ତ୍ତମାନ ଥିଲି ଆମର ବାରିପଟରେ। ଦେଖନ୍ତୁ, ସବୁ ଜଙ୍ଗଲ ହେଇଗଲାଣି ଏଇ ବର୍ଷା ପବନରେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ବାରିପଟ। ଦେଖନ୍ତୁ, ଏ ବାରିପଟରେ ସବୁ ଜଙ୍ଗଲ ହେଇଯାଇଛି। ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ। ଦେଖନ୍ତୁ, ଏଇଟା ହେଉଛି ଆମ ଆମ୍ବ ତୋଟା। ଆମ୍ବ ତୋଟା ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ କରମଙ୍ଗା ଗଛ। ଏବେ ଫଳ ଷ୍ଟାର୍ଟ ହେଇଯିବ, ଫୁଲ ଧରିଲାଣି। ଆଉ ଏଇଟା ହେଉଛି ଜାମୁଡୋଳ ଗଛ। ଏ ପାଗଟା ପୁରା ମସ୍ତ ହେଇଛି। ଏଇଟା ହେଉଛି କନିଆରି ଗଛ, ଫୁଲ ଗଛ। ଦେଖନ୍ତୁ, ଫୁଲ ଗଛ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ହେଇକିରି ଗାଁ ଦାଣ୍ଡରେ ପାଣି ହେଇଗଲାଣି। ଦେଖନ୍ତୁ, ଏଠି ଆମ ଦାଣ୍ଡରେ ବି ପାଣି ହେଇଗଲାଣି, ପାଇପ୍ ବୁଡ଼ିଗଲାଣି, ପୁରା ଅସମ୍ଭାଳ ପରିସ୍ଥିତି। ଆଉ ଯଦି ଘଣ୍ଟାଟେ ବର୍ଷା ହେବ, ଆହୁରି ବି ପାଣି ହେଇଯିବ। ଦେଖନ୍ତୁ, ବର୍ଷା ପାଗରେ ଟିକେ ବୁଲିବାର ମଜା ଟିକେ ଅଲଗା ପ୍ରକାର। ତ ସେଥିପାଇଁ ମୁଁ ଟିକେ ବୁଲୁଛି ସକାଳୁ ସକାଳୁ। ଛତା ଏଠି ମଞ୍ଜୁ ବସି ଚା ପିଉଛି। ଆଉ ବର୍ଷା ପାଗ ଦେଇଛି, ତୁ ଗୋଟେ ଚିକେନ୍ ଫିକେନ୍ ନ ଖାଇକି ତୁ ଗୋଟେ ଚା ପିଉଛୁ। ଆଉ ଶନି ହିଁ, ଆଜି ଶନିବାର ପରା। ଆଉ କ'ଣ ଖାଉଛୁ? ଏଟା ସିମେଇ ଖାଉଛି ମଞ୍ଜୁ ବୁଢ଼ୀ, ଏଠି ସିମେଇ ଖାଉଛି, ବର୍ଷା ପାଗରେ ସିମେଇ ଖାଉଛି। ପିଲାକୁ ଆପଣଙ୍କୁ ଦେଖାଉଛି ହେଲା, ତାର ରାତି ପାହିଲେ ଫ୍ରି ଫାୟାର, ଶୋଇବାକୁ ଗଲେ ବି ଫ୍ରି ଫାୟାର। ମାନେ ଦେଖିଦିଅନ୍ତୁ, ଏ ପିଲାକୁ ଦେଖନ୍ତୁ, ମାନେ ସକାଳୁ ସକାଳୁ ମୁହଁ ଧୁଆ ହେଇନି, ଫ୍ରି ଫାୟାର ହେଲା। ଏଠି ଦେଖିଥାନ୍ତୁ, ଏ ଯାହାକୁ ଆପଣ ଦେଖେଇଥିଲେ କହିଥିବେ ମୋ ଭଣଜା ବୋଲି, ଇଏ ସେଇ ମୋ ଭଣଜା ଲିକୁ ନା ହେଲା। ଦେଖନ୍ତୁ, ହାତ ପୁରା ଶହେ ଶହେ ଚାଲିଛି। ଦେଖନ୍ତୁ, ଦେଖିଲେ, ମାନେ ଏତେ ସ୍ପିଡ଼ ବି କାମ କରିବନି କମ୍ପ୍ୟୁଟର, ଏତେ ସ୍ପିଡ଼ ୟାର ମାଉସ୍ ଯେତିକି, ଆର ଯେତିକି ସ୍ପିଡ଼ ହାତ ଚାଲିଛି। ରାତି ପାହିଲେ ଫ୍ରି ଫାୟାର, ଶୋଇବାକୁ ଯିବା ପୂର୍ବରୁ ଫ୍ରି ଫାୟାର।
ତ ଫ୍ରେଣ୍ଡସ୍, ଟିକେ ସେଇପଟ ସାଇଡ଼୍ ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି। ଆଉ ମୁଁ ଜୁମ୍ କରି ଆପଣ ଦେଖେଇ ଦେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ଇଏ ବର୍ଷା ଛାଡ଼ିବନି, ଏତେ ସହଜରେ ବି ଛାଡ଼ିବନି। ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି। ତ ବର୍ଷା ଆଉ ଟିକେ ଛାଡ଼ୁ, ନହେଲେ ଟିକେ ଘଡ଼ଘଡ଼ି କମିଲେ ମୁଁ ଯିବି। ଦେଖନ୍ତୁ କେଡ଼େ ଜୋରେ ବିଜୁଳି ମାରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ଷା କେତେ ଜୋରେ ହେଉଛି। ଆଉ ସମସ୍ତଙ୍କ ଘରକୁ ଗଲି, ଦେଖିଲି ସମସ୍ତେ କିଏ କ'ଣ କରୁଛନ୍ତି, କିଏ ବସିଛି, କିଏ ଖାଉଛି, ଆଉ କିଏ ଫ୍ରି ଫାୟାର ଖେଳୁଛି। ତ ଆଉ କିଛି ବି ଦେଖେଇବି। ତ ଟିକେ ବର୍ଷା ଛାଡ଼ୁ, ଆଉ କିଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ଖାଲି ପାଦରେ ମୁଁ ଯାଉଛି, ହାତରେ ମୋର ଖଣ୍ଡିଆ ଛତା। ଏଠି ବାଲିଗଦା କରିଥିଲେ ଘର କାମ ପାଇଁ ଆମର ଦାଦା, ସିଏ ବର୍ଷା ହେଇକି ସବୁ ପାଣି ଧୋଇ ହେଇଗଲାଣି। ଦେଖନ୍ତୁ କେତେ ପାଣି ଚାଲିଛି ଗାଁ ରାସ୍ତାରେ। ଦେଖନ୍ତୁ, ଇଏ ବର୍ଷା ତ କଣ୍ଟିନ୍ୟୁଅସଲି ଲାଗି ରହିବ ଅବିକା କାଲି ଯାକେ, ସହଜରେ ଏବେ ଛାଡ଼ିବନି, କାହିଁକିନା ଏଇଟା ହେଉଛି ଲଘୁଚାପ ଜନିତ ବର୍ଷା। ଆଉ ଲଘୁଚାପ ହେଇକି ବର୍ଷା ହେବ ମାନେ ଇଏ କନଷ୍ଟାଣ୍ଟ ଲାଗି ରହିବ। ଏଇ ଦୁଇଟା, ଆରେ କ'ଣ ବେଙ୍ଗ ଧରିବାକୁ ଯାଉଛ? ଯାଉଛ କୁଆଡ଼େ ବେଙ୍ଗ ଧରିବାକୁ? ଆଁ, କ'ଣ କି ମାଛ? ଚିତ୍ର ମାଛ। ମୁଁ ଯିବି ତମ ସାଙ୍ଗରେ। ଚପଲ ପିନ୍ଧିଛ କ'ଣ? ହାଁ, ଚପଲ ଛିଟକା ମାରିବ ପଛ। ଗୋଟେ କାମ। ଇଏ କି ବର୍ଷା ଏଇ? ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଆମେ ବଜାରକୁ। ବଜାରକୁ ମୁଁ ତ ଯିବିନି, କାହିଁକିନା ଏଇମାନେ ଯାଉଛନ୍ତି, ଏଇମାନେ ଯାଉଛନ୍ତି। ଦେଖନ୍ତୁ ବର୍ଷା, ମାନେ ବର୍ଷା ପାଗରେ ଚାଲି ଚାଲି ଯିବାର ଯେଉଁ ମଜା ଆଉ ନା, ଯାହା ବି ହେଲେ ବର୍ଷା ପାଗରେ ଗୋଟେ ବୁଲିବାର ମଜା ଗୋଟେ ଅଲଗା ପ୍ରକାର ନା ନାଇଁ? ଦେଖନ୍ତୁ, ଛତା ଧରି ସବୁ ଚାଲିଲେ। ଦେଖନ୍ତୁ, ପଡ଼ିଆରେ ସବୁ ପାଣି ହେଇଯାଇଛି। ଏଠି ଆଉ ଜଣେ ମହାପୁରୁଷ ବାହାରିଲେ। ଆଚ୍ଛା, ବର୍ଷା ପାଗରେ ଆପଣଙ୍କୁ କେମିତି ଫିଲ୍ ହେଉଛି କହିଲେ?
ବର୍ଷା ପାଗରେ ଓଦା ଓଦା।
ଓଦା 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 ଫିଲ୍ ହେଉଛି। ଏ ଡ୍ୟାନ୍ସ କରନା ଆଉ। ଓଦା ଓଦା। ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଲାଣି। ଆଉ ଘରକୁ ଏବେ ପଳେଇବା, ହେଲା ଆଉ ରହିହେବନି, କାହିଁକିନା ମୁଁ ଯଦି ଏକା ସୁଟିଂ କରି ମୋ ଚାର୍ଜ ତ ସରିଯିବ ସରିଯିବ, ଏକରେ ଲାଇନ୍ ନାହିଁ। ଆଉ ଥରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଆଡ଼େ କେତେ ଜୋରେ ବର୍ଷା ହେଉଛି। ଲାଇନ୍ ନାହିଁ, ତାପରେ ବର୍ଷା ଯଦି ଜୋରେ ହେଇ ଯଦି ମୋ ମୋବାଇଲରେ ପାଣି ଫାଣି ପଶିଯିବ, ମୁଁ ପୁରା ହଇରାଣ ହେଇଯିବି। ତାପରେ ଘଡ଼ଘଡ଼ିଟା ବି ମାରୁଛି, ଆଉ ଘରେ ପାଟି କରୁଛନ୍ତି ବାହାରକୁ ଆସିଲା ବେଳକୁ। ତ ମୁଁ ଏବେ ଘରକୁ ଯାଉଛି। ଏ ବ୍ଲଗ୍ଟି ଆପଣମାନେ ଦେଖିବେ, ଆପଣମାନେ ଏନ୍ଜୟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣମାନେ ମୋ ଭଳିଆ ଗୋଟେ ଗାଁରେ ଜନ୍ମ ହେଇଥିବେ, ତ ଆପଣମାନେ ଗାଁର ପାଣି ପବନ ଆଉ ଗାଁର ପ୍ରାକୃତିକ ଦୃଶ୍ୟ ଆପଣମାନଙ୍କୁ ଭଲ ଲାଗିବ, ତ ଆପଣ ନିହାତି କମେଣ୍ଟ କରିବେ। ତ।
ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଶେଷରେ ଦେଖନ୍ତୁ। ବର୍ଷା ଛାଡ଼ି ଯାଇଛି, ମୁଁ ଟିକେ ବାହାରକୁ ଆସିଛି। ଆଉ ବର୍ତ୍ତମାନ ଏ ଛତା ଟିକେ ଆଣେ। ହଁ, ଆଣଟି ଛତା। ଆଉ ମୋ ମୋବାଇଲଟା ଯେଉଁ ଓଦା ହେବ।
ମାଣ୍ଡି ଭିଡ଼ିଓ କରିବି କାନ୍ଦି କାନ୍ଦି।
ହଁ, ମୋ ମୋବାଇଲଟା ଓଦା ହେବ। ଛତା, ଇଏ ଛତା କାଫ ହେଉନି।
ହଉ ହଉ, ମାଣ୍ଡି।
ତ ଚାଲନ୍ତୁ ଟିକେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟିକେ ବିଲ ଆଡ଼େ ବୁଲି ଆସିବା। ବର୍ଷା ଟିକେ ଛାଡ଼ି ଆସିଲାଣି। ଆରେ, କୁଆଡ଼େ ପଳେଇଲା କିରେ? ଆଉ ଦେଖନ୍ତୁ, ମୁଁ ବର୍ଷା ଅଳ୍ପ ଟିକେ ଟିକେ ଛାଡ଼ିଛି। ଦେଖନ୍ତୁ ସେଠି ସେ କ'ଣ ହେଉଛନ୍ତି। ଦେଖନ୍ତୁ କ'ଣ ହେଉଛନ୍ତି। ହଁ, ଗଡ଼ି ଯାଅ, ଗଡ଼ି ଯାଅ। ଆଉ ତମେ ଓଦା ହେଉଛ, ମୋତେ ସେ ଛତା, ଏ ଓଦା ତ ମୋତେ ସେ ଛତା ଦିଅ, ସେ ଛତା ଦିଅ। ତମେ ଓଦା ହେଉଛ ମୋତେ। ପବନ ବି ବହୁତ ଜୋରସେ ହେଉଛି। ଦେଖନ୍ତୁ, ବିଲରେ ତଳି ପଡ଼ିଥିଲା, ତଳି ପଡ଼ି ତଳି ସବୁ କେଡ଼େ କେଡ଼େ ହେଇଗଲାଣି ଦେଖନ୍ତୁ। ଆଉ ଇଏ ଆମର ଯାଉଛନ୍ତି ସବୁ ବିଲକୁ, ମାନେ ପାଣି ହେଇଯାଇଛି ଯେହେତୁ ବିଲରେ, ସବୁ ପାଣି କାଟିବା ପାଇଁ ଯାଉଛନ୍ତି।
ତୁ ଲିଟର ଠାରୁ 20 ଟଙ୍କା ଘିନି ଆଣିବୁ, ଆଉ 10 ଟଙ୍କା ପକେଇ ତୋ ଭାଗ ଦେଇଦେବୁ, ହେଲା।
ହଁ, ଚାଲ। ଫିଷ୍ଟ ହେବ କଷା ଆଉ ଆଳୁଦମ, ହେଲା।
କଷା ଆଳୁଦମ।
କଷା ଆଳୁଦମ ଫିଷ୍ଟ ହେବ।
କଷା ଆଳୁଦମ।
ମାନେ ଆଳୁ ଚପ ଆଉ ଆଳୁ କଷା ହବ, ହେଲା।
ମୁଁ କହିଲି ଆଳୁଦମ ଆଉ କଷା, ମୁଁ କହିଲି ଯୋଡ଼ାଇ କଣ ଖାଇହବ?
ଆଉ
କିଏ ବୁଡ଼େଇ ହେବେନି ନା।
ଇଏ ମାରିବନି ତ? ଏଇ। ପାଣି କିଏ ପକେଇଲା? ପାଣି କିଏ ପକେଇଲା? ଅଜା, କୁଆଡ଼େ ଆଇଛ? ଏଇ, ଇଏ ଷଣ୍ଢ ଜଗିବା ଖାଇଛନ୍ତି। ତମ ବର୍ଷା ହଉ ଛାଡ଼ୁ ଛାଡ଼ୁ ଆଇଲ ଭାରି ଇଏ କରିବାକୁ, ଯେଉଁ ଗାଈ ଜଗିବା ପାଇଁ।
ରବି କଷୁଛନ୍ତି, ଅଭ୍ୟାସ ହେଇନାହିଁ ସକାଳୁ ଫିଟିକି ରବି କଷୁଛି ଆଉ।
ଦେଖନ୍ତୁ, ଆଉ ଆମର ଜେଜେ ଆସିଛନ୍ତି ଗାଈ ଜଗିବା ପାଇଁ, ଯେହେତୁ ତାଙ୍କର ସେ ଚାଷ କରୁଛନ୍ତି, ମାନେ କ୍ଷୀର ଫିର ସବୁ ତାଙ୍କର ଯାଉଛି ଷ୍ଟୋର୍, ସେଥିପାଇଁ ଆଉ ତାଙ୍କର ସେଇଟା ତାଙ୍କର ବିଜନେସ୍, ସେଥିପାଇଁ ସେ ବର୍ଷା ହଉ କି ଝଡ଼ି ହଉ କି ଯାହା ବି ହଉ, ସିଏ ଆସିଛନ୍ତି ଜଗିବା ପାଇଁ।
ହଉ, ଇଏ ଆମର ଜେଜେ। ଦେଖନ୍ତୁ, ଏଇଟା ହେଉଛି ଆମର ଗହିର। ତ ଗହିର ସାରା ଏବେ ଲୋକ ନାହାନ୍ତି, ଖୁବ୍ କମ୍ ଲୋକ ଅଛନ୍ତି। ଇଏ ହେଉଛନ୍ତି ଆମ ଜେଜେ ହେବେ, ସେ ଏବେ ଆସିଛନ୍ତି ଗାଈ ନେଇକି। ତାଙ୍କର କ୍ଷୀର ଯଦି ଗୋଟେ ଦିନ ତାଙ୍କର ବନ୍ଦ ହେଇଯିବ, ଖାଇବା ବନ୍ଦ ହେଇଯିବ, ସେ କ୍ଷୀର ବି କମିଯିବ ତାଙ୍କର। ଯେହେତୁ ସେଇଥିରେ ତାଙ୍କର ଚଳୁଛନ୍ତି, ଆଉ ସେଥିପାଇଁ ସେ ଆସିଛନ୍ତି। ଆଉ ସିଏ ଦେଖନ୍ତୁ, ସେଠି ଯେଉଁ ଦୁଇଟା ପିଲା ଛିଡ଼ା ହେଇଛନ୍ତି, ତାଙ୍କ ସେମାନେ ମେଣ୍ଢାକୁ ଆଣିକି ଆସିଛନ୍ତି। କାହିଁକିନା ଘରେ ଟିକେ ବର୍ଷା ଛାଡ଼ିବ ମାନେ ଖାଲି ସେମାନେ ବୋବେଇବେ ଆଉ ରଖେଇ ଦେବେନି। ସେଥିପାଇଁ ତାଙ୍କୁ ଟିକେ ବିଲକୁ ନେଇ ଆସିଲେ ଚରିବା ପାଇଁ, ସେ ଟିକେ ମାନେ ଟିକେ ଚରିଦେଲେ ତାଙ୍କ ମନ ଖୁସି ହେଇଯିବ, ତାପରେ ତାଙ୍କୁ ନେଇକି ଗୁହାଳେ ବାନ୍ଧିଦେବେ। ସେଥିପାଇଁ ସେ ତାଙ୍କୁ ଆଣିକି ଆସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବିଲକୁ ଆସିଥିଲେ, ଆମେ ଗୋଟେ କଙ୍କଡ଼ା ଦେଖିଲୁ। କାହିଁକିନା ଏ କଙ୍କଡ଼ାର ଲୋପ ପାଇଯାଇଥିଲେ, ଆଉ ବହୁତ ଦିନ ପରେ ଗୋଟେ କଙ୍କଡ଼ା ଆମକୁ ଆମେ ପାଇଲୁ। ଦେଖ, ତା ପେଟରେ ବି ବହୁତ ଛୁଆ ହେଇଯାଇଛନ୍ତି। ଦେଖନ୍ତୁ, ଦେଖିଲି ତାକୁ।
ହଁ, ଏଇଠୁ ଖୋଲ, ଏଇଠୁ।
ଦେଖନ୍ତୁ।
ଏଇଠି ଖୋଲୁନୁ, ଦେଖୁ ପଳେଇ ଯିବା ବାହାରି।
ଦେଖନ୍ତୁ ଫ୍ରେଣ୍ଡସ୍, ତା ପେଟରେ ବି ଛୁଆ ହେଇଯାଇଛନ୍ତି, ଛୋଟ ଛୋଟ ଛୁଆ ବି ଦେଖନ୍ତୁ।
ଏଇଠୁ ଖୋଲ, ଏଇଠୁ।
ଦେଖନ୍ତୁ।
ଖୋଲା, ଖୋଲା, ଖୋଲୁନ।
ଦେଖନ୍ତୁ କେତେ ଦେଖନ୍ତୁ କେତେ ଛୁଆ ତା ପେଟରେ ହେଇଯାଇଛନ୍ତି।
ଖୋଲୁନ ଟୋଟାଲି।
ନା, ତା ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ପାଣି, ଏଇ ପାଣି ଛାଡ଼ିଦିଅ ତାକୁ। ବର୍ତ୍ତମାନ ଛାଡ଼ିଦେବି। ଦେଖନ୍ତୁ, ସେ ଯିବ ଏବେ ତାଙ୍କ ଘର ବାଟରେ। ଯାଉ ଯାଉ। ତ।